ସାରା ଦେଶରେ 21 ଦିନ ପାଇଁ ଲକଡାଉନ ଜାରି ହୋଇଛି। ଆଜି 19 ଦିନରେ ଲକଡାଉନ ପହଞ୍ଚିଥିବା ବେଳେ ରାଜ୍ୟ ସରକାର ଏହାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପରେ ରାଉରକେଲାରେ ପ୍ରଶାସନ ତରଫରୁ କଡ଼ାକଡ଼ି ଭାବେ ନିୟମକୁ ପାଳନ କରିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ରାଉରକେଲା ଜନସାଧାରଣ ମଧ୍ୟ ସଚେତନତାକୁ ପାଳନ କରୁଛନ୍ତି। ସମସ୍ତଙ୍କ ମୁହଁରେ ଅଛି ମାସ୍କ।
ଆଉ ଥରେ 15 ଦିନ ପାଇଁ ବୃଦ୍ଧି କରାଗଲା ଲକଡାଉନକୁ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଭଲ ସ୍ୱାଗତଯୋଗ୍ୟ ନା ନାହିଁ?
ସେଇଟା ଆମର ଭଲ ପାଇଁ କରୁଛନ୍ତି, ହଁ।
ତ ଆପଣ ଆଜି ଘରୁ ସକାଳୁ କ'ଣ ପାଇଁ ବାହାରିଥିଲେ?
ଘରୁ ମୁଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି, କିନ୍ତୁ ମେଡ଼ିସିନଟା ମିଳିଲା ନାହିଁ।
ଆଉ ଯେତେବେଳେ ଆପଣଙ୍କୁ ପୋଲିସ ସଚେତନ ଆପଣଙ୍କୁ କରାଉଛି କି ଆପଣ ମେଡ଼ିସିନ ପାଇଁ କୌଣସି ପାସ୍ ରଖିଛନ୍ତି କିମ୍ବା ଯଦି କୌଣସି ଅତ୍ୟାବଶ୍ୟକ ଜିନିଷ ପଡ଼ୁଛି, ଆପଣ ଘରୁ ବାହାରନ୍ତୁ।
ହଁ।
ତ ଆପଣଙ୍କ ପାଖରେ କ'ଣ ଅଛି?
ଅତ୍ୟାବଶ୍ୟକ ପାଇଁ ହିଁ ବାହାରକୁ ଯାଇଥିଲି, କିନ୍ତୁ ମେଡ଼ିସିନଟା ମିଳିଲା ନାହିଁ। ଆଜି ବି ନାହିଁ। ସେଦିନ ଆଗରୁ ଯାଇଥିଲି ଥରେ 1 ତାରିଖ ଦିନକୁ, ସେଦିନ ସେ ମେଡ଼ିସିନଟା ନଥିଲା, କିନ୍ତୁ ଆଜି ଯାଇକି ଆଣିବାର ଥିଲା, କିନ୍ତୁ ସେ ମେଡ଼ିସିନଟା ନାହିଁ।
କିନ୍ତୁ କିଛିଟା ଅମାନିଆ ଏବେ ମଧ୍ୟ ବେଧଡ଼କ ଭାବେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଅମାନିଆଙ୍କ ପାଇଁ ପୋଲିସ ଏବେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
କରୋନା ଯୁଦ୍ଧରେ ସମସ୍ତେ ନିଜ ନିଜକୁ ସାମିଲ କରିଥିବା ବେଳେ କାଲି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଘଟିଥିଲା ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଭିତରେ ଏବଂ ସେହି ବୈଠକରେ ଯାହା ଘୋଷଣା କରାଯାଇଥିଲା, ଲକଡାଉନକୁ ଆହୁରି 15 ଦିନ ପାଇଁ ଏକ୍ସଟେଣ୍ଡ କରାଯାଇଛି, ମାନେ କହିପାରିବି ତାହେଲେ ବୃଦ୍ଧି କରାଯାଇଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ରାଜ୍ୟ ଲକଡାଉନ ଘୋଷିତ ମଧ୍ୟ କରାଯାଇଛି। ଏଭଳି ଭାବରେ ଆମେ ଦେଖିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ଧୀରେ ଧୀରେ ବଢ଼ିବାରେ ଲାଗି। ଯେଉଁଭଳି ଭାବରେ ଆମେ ଦେଖୁଥିଲେ 3 ଏବଂ ତାପରେ ଦେଖିଲେ 20କୁ ପହଞ୍ଚିଲା ଏବଂ 20 ପରେ ଆଜି ଯଦି ଦେଖିବା ତାହେଲେ 46କୁ ଆଜ୍ଞା ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେଥିମଧ୍ୟରୁ ମଧ୍ୟ ଅନେକ ଭଲ ମଧ୍ୟ ହେଲେଣି, ସୁସ୍ଥ ମଧ୍ୟ ହେଲେଣି। ଆଉ ଯେଉଁଭଳି ଭାବରେ ସରକାର ପଦକ୍ଷେପ ନେଇଛନ୍ତି, ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର। ଏବଂ ଯଦି ଆମେ ଦେଖିବା ତାହେଲେ ରାଉରକେଲାରେ ମଧ୍ୟ ଲୋକମାନେ ଧୀରେ ଧୀରେ ସଚେତନତା ଆଡ଼କୁ ଗଲେଣି ଏବଂ ସଚେତନତା ମଧ୍ୟ ସେମାନେ ବାର୍ତ୍ତା ଦେଉଛନ୍ତି ଏବଂ ନିଜେ ମଧ୍ୟ ସଚେତନ ହେଉଛନ୍ତି। ଯଦି ଦେଖିବା ତାହେଲେ ରାଉରକେଲାରେ 75% ଲୋକ ମାସ୍କରେ ରହୁଛି, ମାସ୍କ ପିନ୍ଧିକି ଘରୁ ବାହାରୁଛନ୍ତି ଏବଂ ଘରୁ ବାହାରୁ ନାହାନ୍ତି ମଧ୍ୟ। ଏବଂ ଯେଉଁ 25 ଭାଗ ଲୋକଙ୍କୁ କହିବେ ସେମାନେ ଅମାନିଆ ଅଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଖାତିର କରୁନାହାନ୍ତି। ଆଉ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ତାଙ୍କୁ ସଚେତନ କରାଉଛି, ଟ୍ରାଫିକ୍ ପୋଲିସ ତାଙ୍କୁ ସଚେତନ କରାଉଛି, କିନ୍ତୁ ତା ଦେହରେ ବି କିଛି ନା କିଛି କେଉଁଠି ଟିକେ ଉଙ୍କି ମାରୁଛି ସଚେତନ ବାର୍ତ୍ତା। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିଷେକଙ୍କ ସହିତ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।